Welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଆମର ଚାପ୍ଟର IX, English ଗ୍ରାମାରର chapter IX, ଯାହାକି ରହିଥିଲା ଆମର କ'ଣ ନା ଦି ପ୍ୟାସିଭ୍, ବା ଯାହାକୁ ଆମେ କହିପାରିବା କ'ଣ ନା ଭଏସ୍ ଚେଞ୍ଜ ବୋଲି ବି କୁହାଯାଏ, ବା ଯାହାକୁ ଆମେ ଦି ପାସିଭ୍ ବୋଲି କହିପାରିବା, ବା ଏହାକୁ ତୁମେ ଭଏସ୍ ଚେଞ୍ଜ ବୋଲି କୁହାଯାଏ ମଧ୍ୟ। ତାହେଲେ ଦେଖ, ଏ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ଆମର ଭଏସ୍ ଚେଞ୍ଜ କହିଲେ ଭଏସ୍କୁ ସାଧାରଣତଃ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି କ'ଣ ନା ଆକ୍ଟିଭ୍ ଭଏସ୍, ଗୋଟେ ହେଉଛି ଆମର ପାସିଭ୍ ଭଏସ୍। ତ ପିଲାମାନେ, ଆମେ ପ୍ରଥମେ ଜାଣିବା ଯେ ଆକ୍ଟିଭ୍ ଭଏସ୍ କ'ଣ ଓ ପାସିଭ୍ ଭଏସ୍ କ'ଣ। ତ ପିଲାମାନେ ଦେଖ, ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ ଆକ୍ଟିଭ୍ ଭଏସ୍ କ'ଣ ଆଉ ପାସିଭ୍ ଭଏସ୍ କ'ଣ। ତ ପିଲାମାନେ ଦେଖ, ଫାଷ୍ଟ ଦେଖ, ଆମେ ଦେଖିବା ଯେ ଆକ୍ଟିଭ୍ ଭଏସ୍ କ'ଣ। ପିଲାମାନେ ଦେଖ, ଆକ୍ଟିଭ୍ ଭଏସ୍ କ'ଣ? ଆକ୍ଟିଭ୍ ଭଏସ୍ କ'ଣ ହେଉଛି କ'ଣ ନା, ତ sentence beginning with a subject is said to be in active voice. ଅର୍ଥାତ୍ କ'ଣ ନା ପିଲାମାନେ, ଯେଉଁ ବାକ୍ୟଟି ଆରମ୍ଭ ହୋଇଥିବ କେଉଁଥିରୁ ନା ସବଜେକ୍ଟରୁ, ଅର୍ଥାତ୍ କର୍ତ୍ତାରୁ ଯେଉଁ ବାକ୍ୟ ଆରମ୍ଭ ହୋଇଥିବ, ସେ ବାକ୍ୟଟିକୁ ତୁମେ କହିବ ଯେ ଏହା ଆମର କେଉଁଥିରେ ନା ଆକ୍ଟିଭ୍ ଭଏସ୍ରେ ଅଛି ବୋଲି। ସେମିତି ପିଲାମାନେ ଦେଖ, ପ୍ୟାସିଭ୍ ଭଏସ୍ କ'ଣ ନା ପ୍ୟାସିଭ୍ ଭଏସ୍ କ'ଣ ନା, ତ sentence beginning with object is said to be in passive voice. ପିଲାମାନେ କହୁଛି, ଯେଉଁ ବାକ୍ୟଟି ତୁମର କେଉଁଥିରୁ ନା ଅବଜେକ୍ଟରୁ ଆରମ୍ଭ ହୋଇଥିବ, ତ ସେଇ ବାକ୍ୟକୁ ଆମର କୁହାଯିବ କ'ଣ ନା ତାହା ଆମର ପ୍ୟାସିଭ୍ ଭଏସ୍ରେ ଅଛି ବୋଲି। ଅର୍ଥାତ୍ ଆକ୍ଟିଭ୍ ଭଏସ୍ କହିଲେ ଯେଉଁ ବାକ୍ୟଟି ଆମର ସାଧାରଣତଃ କେଉଁଥିରୁ ନା ସବଜେକ୍ଟ ବା କର୍ତ୍ତାରୁ ଆରମ୍ଭ ହୋଇଥିବ, ତାହାକୁ ଆମେ କହିବା ଆକ୍ଟିଭ୍ ଭଏସ୍ରେ ଅଛି ସେ ବାକ୍ୟଟି, ଏବଂ ଯେଉଁ ବାକ୍ୟଟି ଆମର ଅବଜେକ୍ଟରୁ ଆରମ୍ଭ ହୋଇଥିବ, ତାହାକୁ ଆମେ କହିବା କ'ଣ ନା ପ୍ୟାସିଭ୍ ଭଏସ୍। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା। ତ ପିଲାମାନେ ଦେଖ, ସବଜେକ୍ଟ କହିଲେ କ'ଣ? ତୁମେ ଜାଣିଛ, ସବଜେକ୍ଟ ଆମର ବାକ୍ୟରେ ହୁକୁ ଯେତେବେଳେ ଆମେ କୋଶ୍ଚିନ୍ ଲଗାଉ, ହୁ ଲଗେଇ କୋଶ୍ଚିନ୍ କରୁ, ଆମର ଆନ୍ସର ଯାହା ଆସେ ସିଏ ହେଉଛି ଆମର ସବଜେକ୍ଟ। ସେମିତି ପିଲାମାନେ ଦେଖ, ଅବଜେକ୍ଟ କ'ଣ ନା ଅବଜେକ୍ଟ ହେଉଛି ଆମର କ'ଣ ନା ବାକ୍ୟରେ ତୁମେ ହ୍ୱାଟ୍ କିମ୍ବା ହୁମ୍କୁ ଯିଏ ଆନ୍ସର କରେ, ତାହାକୁ ଆମର କୁହାଯାଏ କ'ଣ ନା ଅବଜେକ୍ଟ। ଅବଜେକ୍ଟ କହିଲେ କ'ଣ ନା କ'ଣ ବା ଆଉ ଗୋଟେ ହେଉଛି କ'ଣ ନା କାହାକୁ। କ'ଣ ବା କାହାକୁ ଯାହା ଉତ୍ତର କରେ, ତାକୁ ଆମେ କହିବା ଅବଜେକ୍ଟ। ଅର୍ଥାତ୍ ଅବଜେକ୍ଟ ହେଉଛି ଆମର ସାଧାରଣତଃ ଦୁଇ ପ୍ରକାର। କ'ଣ ଦୁଇ ପ୍ରକାର ନା ଗୋଟେ ହେଉଛି ଡାଇରେକ୍ଟ ଅବଜେକ୍ଟ ଓ ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତ ଏଠାରେ ଯେଉଁ ହ୍ୱାଟ୍ ଅଛି, ହ୍ୱାଟ୍କୁ ଯିଏ ଉତ୍ତର କରେ ସିଏ ହେଉଛି ଆମର ଡାଇରେକ୍ଟ ଅବଜେକ୍ଟ। ହ୍ୱାଟ୍କୁ ଯିଏ ଆନ୍ସର କରେ ସିଏ ହେଉଛି ଆମର ଡାଇରେକ୍ଟ ଅବଜେକ୍ଟ। ପିଲାମାନେ ଦେଖ, ସେମିତି ହୁମ୍କୁ ଯିଏ ଆନ୍ସର କରେ ତାକୁ ଆମେ କହିଥାଉ ଇନଡାଇରେକ୍ଟ ଅବଜେକ୍ଟ। ତାକୁ ଆମେ କହିଥାଉ କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ତେଣୁ ପିଲାମାନେ ଦେଖ, ବାକ୍ୟରେ ତୁମେ ସବଜେକ୍ଟକୁ କେମିତି ଚିହ୍ନିବ ନା ଯିଏ ହୁକୁ ଆନ୍ସର କରୁଥିବ, ଏବଂ ଅବଜେକ୍ଟକୁ କେମିତି ଚିହ୍ନିବ? ଯିଏକି ହ୍ୱାଟ୍ କିମ୍ବା ହୁମ୍କୁ ଆନ୍ସର କରୁଥିବ। ଅର୍ଥାତ୍ ତୁମ ବାକ୍ୟରେ ଯାହା ଯେଉଁ ଅଂଶଟା ତୁମର ହ୍ୱାଟ୍, କ'ଣ ବା କାହାକୁ ଉତ୍ତର କରୁଥିବ, ସେଇ ଅଂଶଟି ହେଉଛି ତୁମର ଅବଜେକ୍ଟ। ସେ ବାକ୍ୟରେ ଯେଉଁ ଅଂଶଟି କିଏ ବୋଲି ପ୍ରଶ୍ନ କରୁଥିବ, ତାହା ହେଉଛି ତୁମର ସବଜେକ୍ଟ। ତ ପିଲାମାନେ ଦେଖ, ତୁମେ ବର୍ତ୍ତମାନ ଅବଜେକ୍ଟ ବୁଝି ସାରିଥିବ ଓ ସବଜେକ୍ଟ ବୁଝିଗଲ। ତ ଦେଖ, ୟାର ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଖାଉଛି ଯେ ତୁମେ କେମିତି ଚିହ୍ନିବ ଯେ ଗୋଟେ ବାକ୍ୟ ଆକ୍ଟିଭରେ ଅଛି କିମ୍ବା ବାକ୍ୟଟି ପାସିଭରେ ଅଛି। ଏହାକୁ ତୁମେ ଦେଖ କିଭଳି ଚିହ୍ନିବ। ପିଲାମାନେ ଦେଖ, ଏଠାରେ ମୁଁ ଏକ୍ଜାମ୍ପଲ୍ ନେଇଛି। ପିଲାମାନେ ଦେଖ, ମୁଁ ଉଦାହରଣ ନେଇଛି ଏଠାରେ। ଏକ୍ଜାମ୍ପଲ୍ ଦେଖ କ'ଣ ଦେଖ, କହୁଛି "He is eating rice." ପିଲାମାନେ ଦେଖ, "He is eating rice." ଦେଖ, ମୁଁ ଗୋଟେ ବାକ୍ୟ ଲେଖିଛି। ଦେଖ, ଏଠି ସବଜେକ୍ଟରୁ ବାକ୍ୟ ଆରମ୍ଭ ହେଇଛି। ଦେଖ, ସବଜେକ୍ଟ ଏଠି କିଏ ନା who। Who is eating rice? ତ ମୁଁ କହିଲି, ବାକ୍ୟରେ କେମିତି ଜାଣିବ ସବଜେକ୍ଟ କିଏ ନା ଯେତେବେଳେ ତୁମ ବାକ୍ୟରେ ହୁ ଲଗେଇ ପ୍ରଶ୍ନ କରିବ, ଯେତେବେଳେ ଆନ୍ସର ଯାହା ଆସିବ ସିଏ ହେଲା ତୁମ ସବଜେକ୍ଟ। ଦେଖ, କହୁଛି "Who is eating rice?" ଆମେ କହୁଛେ "He is eating rice" ବାକ୍ୟ ଲେଖିଛେ। ତ ମୁଁ ଆକୁ କହିବି "Who is eating rice?" ଦେଖ, ହୁକୁ ଆନ୍ସର କିଏ କରୁଛି ନା ହି। ସେ ଭାତ ଖାଉଛି। ତେଣୁ ଦେଖ, ହି ହେଇଗଲା ଆମର କ'ଣ ନା ସବଜେକ୍ଟ। ଏହା ହେଉଛି ଆମର ସବଜେକ୍ଟ। ତେଣୁ ଦେଖ, ତମକୁ କହିଥିଲି ଯେ ଯେଉଁ ବାକ୍ୟ ଆମର କ'ଣ ହେଇଥିବ ନା ସାଧାରଣତଃ ସବଜେକ୍ଟରୁ ଆରମ୍ଭ ହେଇଥିବ। ଦେଖ, ଏଠି ଆମେ ପଢ଼ିଥିବା ତ sentence beginning with a subject is said to be in active voice. ଯେଉଁ ବାକ୍ୟଟି ସବଜେକ୍ଟରୁ ଆରମ୍ଭ ହେଇଥିବ, ତାକୁ ଆମେ କହିବା ଆକ୍ଟିଭ୍ ଭଏସ୍। ତେଣୁ ପିଲାମାନେ ଦେଖ, ଏ ବାକ୍ୟଟି ଆମର ସବଜେକ୍ଟରୁ ଆରମ୍ଭ ହେଇଛି। ତେଣୁକରି ଏହାକୁ ଆମେ କହିବା କ'ଣ ନା ଏହା ହେଉଛି ଆମର ଆକ୍ଟିଭ୍ ଭଏସ୍ରେ ଅଛି। ଏଇ ବାକ୍ୟଟି ବର୍ତ୍ତମାନ ଆକ୍ଟିଭ୍ରେ ଅଛି। ସେମିତି ପିଲାମାନେ, ତାପରେ ଦେଖ, କହିଥିଲି the sentence beginning with object is said to be in passive voice. ପିଲାମାନେ ଦେଖ, ଯେଉଁ ବାକ୍ୟଟି ଅବଜେକ୍ଟରୁ ଆରମ୍ଭ ହେଇଥିବ, ତାହା ଆମର ପ୍ୟାସିଭ୍ ଭଏସ୍ରେ ଅଛି ବୋଲି। ତ ପିଲାମାନେ ଦେଖ, ଅବଜେକ୍ଟ ଆମେ କେମିତି ଜାଣିବା? ଦେଖ ପିଲାମାନେ, ଏଇ ବାକ୍ୟ ଦେଖ, କହୁଛି "He is eating rice." ପିଲାମାନେ ଦେଖ, ତୁମକୁ କହିଥିଲି ବାକ୍ୟରେ ଅବଜେକ୍ଟ କେମିତି ଚିହ୍ନିବ ନା ଯିଏ ତୁମର ହ୍ୱାଟ୍ କିମ୍ବା ହୁମ୍କୁ କୋଶ୍ଚିନ୍ କରୁଥିବ। ହ୍ୱାଟ୍ କହିଲେ କ'ଣ, ହୁମ୍ କହିଲେ କାହାକୁ। କ'ଣ ବା କାହାକୁ ଯିଏ ଉତ୍ତର କରୁଥିବ, ତାହାକୁ ଆମେ କହିବା କ'ଣ ନା ଅବଜେକ୍ଟ। ତ ପିଲାମାନେ ଦେଖ, କହୁଛି "He is eating rice." He is eating rice. ସେ ଭାତ ଖାଉଛି। ଅର୍ଥାତ୍ ପିଲାମାନେ ଦେଖ, ଏଠି ଆମେ ଯଦି ପ୍ରଶ୍ନ କରିବା ଯେ "He is eating what?" He is eating what? ଦେଖ, ଏଇ ଯେଉଁ ରାଇସ୍, ଇଏ ଆମର ହ୍ୱାଟ୍ ବଦଳରେ ଏହା ଆନ୍ସର ଆସୁଛି, "He is eating what?" ତ ପିଲାମାନେ ଦେଖ, ଏଟା ଆନ୍ସର କ'ଣ ଆସୁଛି ନା rice. He is eating rice. ତେଣୁ ପିଲାମାନେ ଦେଖ, ରାଇସ୍ ହେଉଛି ଆମର କ'ଣ ନା ଅବଜେକ୍ଟ, କାରଣ ଇଏ ଆମର କ'ଣ କରୁଛି ନା ହ୍ୱାଟ୍କୁ ଆନ୍ସର କରୁଛି। ତେଣୁକରି ଏଠି ଆମେ ରାଇସ୍କୁ କହିପାରିବା କ'ଣ ନା ଏହା ହେଉଛି ଆମର ଅବଜେକ୍ଟ।
ଏବଂ ପିଲାମାନେ ଦେଖ, ଏଇ ବାକ୍ୟରେ ହେଉଛି ଅବଜେକ୍ଟ ହେଉଛି କି ନା ରାଇସ୍। ତ ପିଲାମାନେ ଦେଖ, ଦ୍ୱିତୀୟ ବାକ୍ୟ ଦେଖ, ଏକ୍ଜାମ୍ପଲ୍ କହୁଛି "Rice is being eaten by him." ପିଲାମାନେ ଦେଖ, "Rice is being eaten by him", ଅର୍ଥାତ୍ ଏଇ ବାକ୍ୟର ପ୍ରଥମ ବାକ୍ୟର ପ୍ୟାସିଭ୍ ଭଏସ୍ କରାହେଇଛି ଦ୍ୱିତୀୟ ବାକ୍ୟକୁ। ତ ପିଲାମାନେ ଦେଖ, ଏଇଠି ଆମର ଅବଜେକ୍ଟ ଥିଲା। ତ ଏଇ ଅବଜେକ୍ଟ ଦେଖ ବାକ୍ୟ ଆରମ୍ଭରେ ବହିଛି ଯେ "Rice is being eaten by him." ତେଣୁକରି ଦେଖ, ବାକ୍ୟ ଆମର ଯେତେବେଳେ ଅବଜେକ୍ଟରୁ ଆରମ୍ଭ ହୋଇଥାଏ, ତାହାକୁ ଆମେ ସାଧାରଣତଃ କ'ଣ କହିଥାଉ ନା ତ sentence beginning with object is said to be in passive voice. ତେଣୁକରି ଏ ବାକ୍ୟଟି ଆମର କେଉଁଥିରେ ନା ପ୍ୟାସିଭ୍ରେ ଅଛି ବୋଲି ଆମେ କହିବା। ଅର୍ଥାତ୍ ସାଧାରଣ କଥା, ଦୁଇଟା କଥା ଜିନିଷ ମନେ ରଖିବ ଯେ ଯେଉଁ ବାକ୍ୟ ଆମର ସବଜେକ୍ଟରୁ ଆରମ୍ଭ ହୋଇଥିବ, ତାକୁ ଆମେ କହିବା ଆମର ଆକ୍ଟିଭ୍ ଭଏସ୍ରେ ଅଛି। ଯେଉଁ ବାକ୍ୟଟି ଆମର ଅବଜେକ୍ଟରୁ ଆରମ୍ଭ ହୋଇଥିବ, ତା ଆମର ପ୍ୟାସିଭ୍ ଭଏସ୍ରେ ଅଛି ବୋଲି ଆମେ କହିପାରିବା। ତେଣୁ ଦେଖ, ଏଠି ତୁମେ ଜାଣିବ କିଭଳି ଅବଜେକ୍ଟ କ'ଣ ନା ଯାହାକି ଆମର ହ୍ୱାଟ୍ କିମ୍ବା ହୁମ୍କୁ ଉତ୍ତର କରୁଥିବ, ଅର୍ଥାତ୍ କ'ଣ ବା କାହାକୁ ଯିଏ ଉତ୍ତର କରେ, ତାହା ହେଉଛି ଆମର ଅବଜେକ୍ଟ। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା। ତ ପିଲାମାନେ ଦେଖ, ଆମେ କିଭଳି ଫେରେ ଆମେ ଆକ୍ଟିଭରୁ କିଭଳି ପ୍ୟାସିଭ୍, ଅର୍ଥାତ୍ ଯଦି ଆମେ ଗୋଟେ ବାକ୍ୟ ଆମକୁ କ'ଣ ନା ଆକ୍ଟିଭରେ ଦେଇଛି, ତାହେଲେ ଆମେ ତାକୁ କିଭଳି ପ୍ୟାସିଭକୁ କନଭର୍ଟ କରିବା ବା ଆକ୍ଟିଭ ବାକ୍ୟଟାକୁ କେମିତି ଆମେ ପ୍ୟାସିଭକୁ ପରିବର୍ତ୍ତନ କରିବା, ଯାହାକି ଆମର ଏଇ ବିଷୟରେ ଆମେ ପଢ଼ିବା। ତ ପିଲାମାନେ ଦେଖ, ଏଥିପାଇଁ ଗୋଟେ ରୁଲ୍ ତୁମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, ରୁଲ୍ କ'ଣ ନା ପ୍ରଥମେ ଆସିବ କିଏ ଆମର ନା ଅବଜେକ୍ଟ। ପ୍ରଥମେ ଆସିବ କିଏ ନା ଅବଜେକ୍ଟ। ଅବଜେକ୍ଟ କହିଲେ କ'ଣ ନା ଯାହାକି ଆମର ହ୍ୱାଟ୍ କିମ୍ବା ହୁମ୍କୁ ଆନ୍ସର କରିଦିଅ। ତ ଫାଷ୍ଟ ଆସିବ ଅବଜେକ୍ଟ। ତାପରେ ଆସିବ କିଏ ନା ଅକ୍ଜୁଲାରୀ। ବାକ୍ୟରେ ଯେଉଁ ଅକ୍ଜୁଲାରୀ ବ୍ୟବହୃତ ହୋଇଥିବ, ଅର୍ଥାତ୍ ତୁମେ ଅକ୍ଜୁଲାରୀ ଭର୍ବ ପଢ଼ିଛ, ବି ଭର୍ବ। ବି ଭର୍ବ କହିଲେ is, am, are, was, were. Do verb କହିଲେ do, does, did, କିମ୍ବା have verb କହିଲେ have, has, had. ତ ଏଗୁଡ଼ା ହେଉଛି ତୁମର ଅକ୍ଜୁଲାରୀ ଭର୍ବ। ତେଣୁକରି ଅବଜେକ୍ଟ ପରେ ବାକ୍ୟରେ ଯେଉଁ ଅକ୍ଜୁଲାରୀ ଭର୍ବ ଥିବ, ସେ ଅକ୍ଜୁଲାରୀ ଭର୍ବକୁ ଆଣିବ। ତାପରେ ଦେଖ କ'ଣ ଆସିବ ନା V3, ଅର୍ଥାତ୍ ଭର୍ବର ତୃତୀୟ ରୂପ, ଭର୍ବର ବା ଯାହାକୁ ଆମେ କହୁଛେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାପରେ ଦେଖ କ'ଣ ଲଗେଇବ ନା ବାଏ। ତାପରେ ଦେଖ କ'ଣ ରହିବ ନା objective case of the subject. କ'ଣ ନା objective case of the subject, ସବଜେକ୍ଟର objective case ରହିବ। ଏହା ହେଉଛି ତୁମର ରୁଲ୍। ଏଇ ରୁଲ୍ଟିକୁ ତୁମେ ଭଲ ଭାବରେ ମନେ ରଖ ଯେ ଆମେ କିଭଳି ଆକ୍ଟିଭରୁ ପ୍ୟାସିଭକୁ କନଭର୍ଟ କରିପାରିବା। କ'ଣ କରିବା ନା ପ୍ରଥମେ ଆସିବ object plus auxiliary plus V3 plus by plus objective case of the subject. ତ ପିଲାମାନେ ଦେଖ, ଏଇ ରୁଲ୍କୁ ବ୍ୟବହାର କରିକି ଆମେ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ତୁମକୁ ମୁଁ ଦେଇଛି ଏବଂ ସମ୍ପୂର୍ଣ୍ଣ ତୁମେ ପଢ଼ି ସାରିଲା ପରେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ତୁମେ ସବୁ ବିଶେଷ ବୁଝିପାରିବ ଏବଂ ଏଥିରେ କୌଣସି ବି ଡାଉଟ୍ ରହିବ ନାହିଁ। ତ ପିଲାମାନେ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ କହୁଛି, ଏକ୍ଜାମ୍ପଲ୍ ମୁଁ ନେଇଛି ଯେ "He is eating rice." ପିଲାମାନେ ଦେଖ, "He is eating rice." ଦେଖ, ଏଠି ତୁମକୁ ମୁଁ ଦେଖାଉଛି। ଦେଖ, ଆମର ହି କହିଲେ କ'ଣ ନା ଆମେ ଦେଖ ବାକ୍ୟରେ ଏଠି ଇଏ ହେଉଛି ଆମର ଦେଖ ସବଜେକ୍ଟରୁ ଆରମ୍ଭ ହୋଇଛି, ହି ହେଲା ସବଜେକ୍ଟ। ତେଣୁକରି ଇଏ ଆମର ଆକ୍ଟିଭରେ ଦେଖ ଅଛି। ଏ ବାକ୍ୟଟା ଆମର କେଉଁଥିରେ ନା ଆକ୍ଟିଭ ଭଏସ୍ରେ ଅଛି। ଦେଖ, ହି ହେଲା ଆମର ସବଜେକ୍ଟ। ତାପରେ ଦେଖ ଆମର is ବଇଛି। Is ହେଉଛି ଆମର କ'ଣ ନା ଅକ୍ଜୁଲାରୀ ଭର୍ବ। ତାପରେ ଦେଖ ରହିଛି ଇଟିଂ। ଇଟିଂ ହେଲା ଆମର ମେନ୍ ଭର୍ବ। ତାପରେ ଦେଖ କହୁଛି "He is eating what?" ଦେଖ, ରାଇସ୍ଟା ଆମର ହ୍ୱାଟ୍କୁ ଆନ୍ସର କରୁଛି। "He is eating what?" ଏବଂ ମୁଁ କହିଥିଲି ଯିଏ ହ୍ୱାଟ୍କୁ ଆନ୍ସର କରେ, ତାକୁ ଆମେ କହିଥାଉ କ'ଣ ନା ଅବଜେକ୍ଟ। ତେଣୁକରି ରାଇସ୍ଟା ହେଇଗଲା ଆମର କ'ଣ ନା object. "He is eating what?" ତେଣୁ ପିଲା ଦେଖ, ଏ ବାକ୍ୟରେ ଆମର କ'ଣ ରହିଛି ନା ସବଜେକ୍ଟ, ଅକ୍ଜୁଲାରୀ ଭର୍ବ, ତାପରେ ରହିଛି ଅବଜେକ୍ଟ। ତ ପିଲା ଦେଖ, ଏଇ ରୁଲ୍ ଅନୁଯାୟୀ ଯଦି ଆମେ ଦେଖ ଆକୁ ଆମେ ଯଦି ପ୍ୟାସିଭକୁ କନଭର୍ଟ କରିବା, ତାହେଲେ ଦେଖ ପ୍ୟାସିଭରେ ଆମର ପ୍ରଥମେ କ'ଣ ଆସିବ? ପିଲା ଦେଖ, ପ୍ୟାସିଭରେ ବର୍ତ୍ତମାନ ଆମେ ପଢ଼ିଲେ ଆମର ପ୍ରଥମେ କ'ଣ ଆସିବ ନା ପ୍ୟାସିଭରେ ଆମର ପ୍ରଥମେ ଆସିବ କିଏ ନା ଅବଜେକ୍ଟ ଆସିବ। ପ୍ୟାସିଭରେ ଆମର ଫାଷ୍ଟ କିଏ ଆସିବ ନା ଅବଜେକ୍ଟ ଆସିବ। ତ ପିଲା ଦେଖ, ଫାଷ୍ଟ ଏଠୁ ଅବଜେକ୍ଟ କ'ଣ? ଦେଖ, ଏଠି ଅବଜେକ୍ଟ ଆମର କିଏ ଥିଲା ନା ରାଇସ୍। ଦେଖ, ଫାଷ୍ଟ ଆମର ରାଇସ୍ ଆଣିଲେ, ଅବଜେକ୍ଟ ଆସିଲା। ତାପରେ ଦେଖ ଆସିଲା କିଏ ନା ଅକ୍ଜୁଲାରୀ। ଦେଖ, ଅକ୍ଜୁଲାରୀ ଆମର ଏ ଭର୍ତ୍ତିରେ କିଏ ଥିଲା ନା is. ତାପରେ ଦେଖ ଆମର ଅକ୍ଜୁଲାରୀ ବସିଲା is. ତାପରେ ଦେଖ ଆମର ଆସିବ କିଏ ନା V3 ଆସିବ। ତ ପିଲାମାନେ ଦେଖ, ଏଠି ବି ଆସିଛି V3 ଆସିଛି ଏବଂ ଏଇ ଯେଉଁ ବିଙ୍ଗ ଏଠି ବସିଛି, ଏହାର କାରଣ ବର୍ତ୍ତମାନ ଆମେ ତଳକୁ ପଢ଼ିବା, ତମେ ଜାଣିପାରିବ ଯେ ଏଠି ବିଙ୍ଗ କାହିଁକି ବ୍ୟବହୃତ ହେଉଛି। ଦେଖ, ତାପରେ ଆମର V3। V3 କହିଲେ ଦେଖ ଏଠି ଆମର ଭର୍ବ ଥିଲା କି ନା ଇଟିଂ। ଇଟ୍ର ଫାର୍ଷ୍ଟ ଫର୍ମ ହେଉଛି କ'ଣ ନା ଇଟ୍। ତ ଇଟ୍ର ଥାର୍ଡ଼ ଫର୍ମ ହେଇଯିବ କ'ଣ ନା ଇଟେନ୍। ତେଣୁ ଦେଖ, V3 ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ବା V3 ରହିଲା। ତାପରେ ଦେଖ ରହିବ କ'ଣ ନା ବାଏ। ତ ଦେଖ ଏଠି ରହିଲା ବାଏ। ତାପରେ ଦେଖ ରହିଲା objective case of the subject. ତ ପିଲାମାନେ ଦେଖ, objective case of the subject. Subject କିଏ ଥିଲା ଆମର ପ୍ରଥମ ବାକ୍ୟରେ ନା ହି ଥିଲା। ତ ହିର ଅବଜେକ୍ଟିଭ କେସ୍ ଦେଖ, ଯେଉଁଠି ହି ଥିବ, ହିର ଅବଜେକ୍ଟିଭ କେସ୍ କ'ଣ ହେଇଯିବ ନା ହିମ୍। ତେଣୁକରି ଆମର ଦେଖ ବର୍ତ୍ତମାନ ଆକ୍ଟିଭ ବାକ୍ୟଟା ଆମର ପାସିଭରେ ଦେଖ କ'ଣ ହେଇଯାଉଛି ନା "Rice is being eaten by him." ତ ବର୍ତ୍ତମାନ ଇଏ ଆମର ପାସିଭରେ ରହିଛି। ତ ଏଇଭଳି ଭାବରେ ଏଇ ରୁଲ୍କୁ ବ୍ୟବହାର କରି ଆମେ ଆକ୍ଟିଭରୁ ପାସିଭକୁ ନେବା ଏବଂ ଏହାକୁ ପଢ଼ିବା ପୂର୍ବରୁ ଆମକୁ ଆଉ କିଛି ଜିନିଷ ଜାଣିନେବାର ଅଛି। ତ ସେଗୁଡ଼ିକ ବିଷୟରେ ଦେଖ ମୁଁ ତୁମକୁ ବର୍ତ୍ତମାନ କହୁଛି। ତ ପିଲାମାନେ ଦେଖ, ଏଠାରେ ଆମକୁ ଦେଖ କହିଛି କ'ଣ ନା ଅବଜେକ୍ଟ। ପିଲାମାନେ ଦେଖ, କ'ଣ କହିଲା ଏ ରୁଲ୍ ନା object in the active voice becomes subject in the passive voice. ଅର୍ଥାତ୍ ପିଲାମାନେ କ'ଣ ନା ଆକ୍ଟିଭ ଭଏସ୍ରେ ଯେଉଁ ଗୋଟେ ଆମର ଅବଜେକ୍ଟ ଥିବ, ଆକ୍ଟିଭ ଭଏସ୍ରେ ଯାହାଟା ଆମର ଅବଜେକ୍ଟ ଥିବ, ତାହା ଆମର କ'ଣ ହେଇଯିବ ନା ସବଜେକ୍ଟ ହେଇଯିବ। କେଉଁଥିରେ ନା ଆମର ପ୍ୟାସିଭ ଭଏସ୍ରେ। ଅର୍ଥାତ୍ ଆକ୍ଟିଭ ଭଏସ୍ରେ ଯିଏ ଆମର ଅବଜେକ୍ଟ ରୂପେ କାର୍ଯ୍ୟ କରୁଥିବ, ତାକୁ ଯେତେବେଳେ ଆମେ ପରିବର୍ତ୍ତନ କରିବା ପାସିଭ ଭଏସ୍କୁ, ସେଠାରେ ତାହା ଅବଜେକ୍ଟ ଆମର ସବଜେକ୍ଟ ରୂପେ କାର୍ଯ୍ୟ କରିବ। ତ ପିଲାମାନେ ଦେଖ, ତଳକୁ ଆମେ ଲେଖିଛି ସେଗୁଡ଼ିକ ସବୁ। ଦେଖ, ଆକ୍ଟିଭ ଭଏସ୍ରେ କିଏ ସବୁ ଅବଜେକ୍ଟ। ଦେଖ, ଆକ୍ଟିଭ ଭଏସ୍ରେ ଯଦି ଆମର ମି ଏଠି ଆସିବ, ମି ଯଦି ଅବଜେକ୍ଟ ରୂପେ ଥିବ, ତାହେଲେ ପାସିଭ ଭଏସ୍ରେ ତା ଯଦି ସବଜେକ୍ଟ ହେବ, ମିର ସବଜେକ୍ଟ ରୂପ କ'ଣ ହେଇଯିବ ନା I ହେଇଯିବ।
ସେମିତି ଦେଖ, ଯଦି ବି ଆକ୍ଟିଭ୍ ଭଏସ୍ରେ ହିମ୍ ଥିବ, ତାହେଲେ ପାସିଭ୍ ଭଏସ୍ରେ ତାର ସବଜେକ୍ଟ ହେଇଯିବ ହି। ସେମିତି ଦେଖ, ଯଦି ଆମର ହର୍ ଥିବ ପିଲାମାନେ, ଦେଖ, ଯଦି ହର୍ ଥିବ ତ ପାସିଭ୍ରେ ତାହା ହେଇଯିବ ଆମର ସି। ସେମିତି ପିଲାମାନେ ଦେଖ, ଯଦି you ଥିବ, ତାହା ଆମର ହେଇଯିବ ସେଇ ୟୁକୁ you ରହିବ। ସେମିତି ପିଲାମାନେ ଦେଖ, ଯଦି ଅସ୍ ଥିବ, ଅସ୍ଟା ହେଇଯିବ we ହେଇଯିବ। ସେମିତି ଯଦି ଦେମ୍ ଥିବ, ଦେମ୍ଟା ଦେ ହେଇଯିବ ସବଜେକ୍ଟ ହେଇକି। ଯଦି ରାମ ଥିବ ତ ରାମ ରାମ ରହିବ। ତ ପିଲାମାନେ, ଇଏ ହେଉଛି ଆମର ଆକ୍ଟିଭ୍ ଭଏସ୍ରେ ଯେଉଁଗୁଡ଼ିକ ଅବଜେକ୍ଟ ଥିବ, ଯଦି ତାକୁ ଆମେ ପାସିଭ୍ ଭଏସ୍କୁ ନେବା ତ ତାର ସବଜେକ୍ଟ ରୂପେ କାର୍ଯ୍ୟ କରିବ ଏବଂ କେଉଁ ଅବଜେକ୍ଟ କ'ଣ ହେଉଛି ତାହା ତୁମେ ମନେ ରଖିବ। ତ ପିଲାମାନେ ଦେଖ, ନେକ୍ସଟ ଆମେ ପଢ଼ିବା ଯେ ପାସିଭ୍ ଭଏସ୍ରେ ଯେ ଆକ୍ଟିଭ୍ ଭଏସ୍ରେ ଯିଏ ଆମର ସବଜେକ୍ଟ ଅଛି, ପାସିଭ୍ ଭଏସ୍ରେ ସେ ଆମର ଅବଜେକ୍ଟ ରୂପେ କ'ଣ ହେବ। ତ ପିଲାମାନେ, ଏଠା ଦେଖ, ଆମର କହିଲା subject in the active voice becomes by plus object in passive voice। ପିଲାମାନେ ଦେଖ, କ'ଣ କହିଲା ନା subject in the active voice, active ଭଏସ୍ରେ ଯିଏ ଆମର ସବଜେକ୍ଟ ରୂପରେ ରହିଛି, ତାହା ଆମର କ'ଣ ହେଇଯିବ ନା by plus object in the passive voice। ତା ଆମର କ'ଣ ହେଇଯିବ ନା by plus object in passive voice। ତ ପିଲାମାନେ ଦେଖ, କ'ଣ ହେଇଯିବ ଆମର? ତ ପିଲାମାନେ, ଆମର ଆକ୍ଟିଭ୍ ଭଏସ୍ରେ ଅଛି କ'ଣ ନା I. ତ ଦେଖ, ପାସିଭ୍ ଭଏସ୍ରେ ସେ ଆମର କ'ଣ ହେଇଯିବ ନା ଅବଜେକ୍ଟ ଯଦି ତାକୁ ଆମେ କରିବା, ତାହେଲେ ଦେଖ କ'ଣ ହେଇଯିବ ନା ବାଏ ମି। ତାପରେ ଦେଖ, ଆମର ଆକ୍ଟିଭ୍ ଭଏସ୍ରେ ଯିଏ ଥିବ ହି, ପାସିଭ୍ ଭଏସ୍ରେ ସିଏ ହେଇଯିବ ବାଏ ହିମ୍। ପିଲାମାନେ ଦେଖ, ଆକ୍ଟିଭ୍ ଭଏସ୍ରେ ଯଦି ଥିବ ସି, ପାସିଭ୍ ଭଏସ୍ରେ ତାହା ହେଇଯିବ ଆମର ବାଏ ହର୍। ଆକ୍ଟିଭ୍ ଭଏସ୍ରେ ଯଦି ଥିବ you, ତାହେଲେ ଦେଖ ପାସିଭ୍ ଭଏସ୍ରେ ତା ବାଏ you. Active ଭଏସ୍ରେ ଯଦି ଥିବ we, passive ଭଏସ୍ରେ ବାଏ ଅସ୍। ଆକ୍ଟିଭ୍ ଭଏସ୍ରେ ଯଦି ଥିବ ଦେ, ପାସିଭ୍ ଭଏସ୍ରେ ରହିବ ବାଏ ଦେମ୍। ସେମିତି ଆକ୍ଟିଭ୍ ଭଏସ୍ରେ ଯଦି ଥିବ ରାମ, ତ ପାସିଭ୍ ଭଏସ୍ରେ ତାହା ହେଇଯିବ ଆମର କ'ଣ ନା ବାଏ ରାମ। ତ ପିଲାମାନେ, ଏହାକୁ ତୁମେ ମନେ ରଖିବ ଯେ ଆକ୍ଟିଭ୍ ଭଏସ୍ରେ ସବଜେକ୍ଟଟା ପାସିଭ୍ ଭଏସ୍ରେ କେଉଁ ଅବଜେକ୍ଟରେ ପରିଣତ ହେଉଛି ଏବଂ ଆକ୍ଟିଭ୍ ଭଏସ୍ରେ ଅବଜେକ୍ଟଟା ପାସିଭ୍ ଭଏସ୍କୁ କେଉଁ ସବଜେକ୍ଟରେ ପରିଣତ ହେଉଛି। ତ ଏଠି ଦେଖ, ଆଇଟା ତୁମର କ'ଣ ହେବ ନା ମି ହେଇଯିବ, ହିଟା ହିମ୍ ହେଇଯିବ, ସିଟା ହର୍ ହେଇଯିବ, ୟୁଟା ସେଇ you ରହିବ, ୱିଟା ଅସ୍ ହେଇଯିବ, ଦେଟା ଦେମ୍ ହେଇଯିବ ଏବଂ ରାମକୁ ରାମ ହିଁ ରହିବ। ପିଲାମାନେ, ଏତିକି ଜିନିଷ ତୁମ ମନେ ଅଛି। ଏବଂ ଇଏ କନଭର୍ଟ ହେଇଯିବ କ'ଣ ନା ଇଏ ଦେଖ, ଯଦି ଅବଜେକ୍ଟ ଥିବ ମି, ମିଟା I ହେଇଯିବ। ସେମିତି ଯଦି ହିମ୍ ଥିବ, ହିମ୍ଟା ହି ହେଇଯିବ। ଯଦି ହର୍ ଥିବ, ହର୍ଟା ସି ହେଇଯିବ, ୟୁଟା you ହେଇଯିବ, ଅସ୍ଟା we ହେଇଯିବ ଏବଂ ଦେମ୍ଟା ଦେ ହେଇଯିବ। ତ ପିଲାମାନେ, ନେକ୍ସଟ ଦେଖ, ଆମେ ରୁଲ୍ ଗୁଡ଼ିକ ପଢ଼ିବା। ତ ପିଲାମାନେ ଦେଖ, ଆମର ଫାର୍ଷ୍ଟ ରୁଲ୍ କହୁଛି କ'ଣ? ଦେଖ, ଫାର୍ଷ୍ଟ ରୁଲ୍ ରହିଛି ଆମର କ'ଣ ନା ରୁଲ୍ 1। ପିଲାମାନେ ଦେଖ, ରୁଲ୍ 1 କ'ଣ କହୁଛି? ଦେଖ, ଆମର କହିଲା କ'ଣ ନା ରୁଲ୍ 1 ଦେଖ, ଆମେ କ'ଣ ପଢ଼ିବା ନା ପ୍ରେଜେଣ୍ଟ ସିମ୍ପଲ୍। ଯଦି ଆମର ଆକ୍ଟିଭ୍ ଭଏସ୍ରେ ପ୍ରେଜେଣ୍ଟ ସିମ୍ପଲ୍, ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ରହିଛି, ପ୍ରେଜେଣ୍ଟ ସିମ୍ପଲ୍, ତାହେଲେ ତୁମେ କେମିତି ଜାଣିବ? ବାକ୍ୟରେ ଡୁ, ଡଜ୍ ବା ଭର୍ବର ଫାର୍ଷ୍ଟ ଫର୍ମ ଥିବ ବା V1 form ଥିବ। ପ୍ରେଜେଣ୍ଟ ସିମ୍ପଲ୍ରେ ବାକ୍ୟଟା ଅଛି ବୋଲି ତୁମେ କେମିତି ଜାଣିବ? ଦେଖିବ, ଯଦି ଭର୍ବଟା V1ରେ ଥିବ ବା ଡୁ, ଡଜ୍ ରୂପରେ ଥିବ, ତାହେଲେ ତୁମେ ଜାଣିବ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତାହେଲେ ଦେଖ, ଏହାକୁ ଯେତେବେଳେ ଆମେ ପାସିଭ୍ କରିବା, ତାହା ଆମର କ'ଣ ହେଇଯିବ ନା is, am, are plus V3 ବା ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ଦେଖ, ଆକ୍ଟିଭରେ ଯଦି ବାକ୍ୟଟା ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ, ତାହେଲେ ତା ଦେଖ ଆମର ପାସିଭ୍ରେ କ'ଣ ହେଇଯିବ ନା ପାସିଭ୍ରେ ଆମର ଭର୍ବ ଜାଗାରେ କ'ଣ ଆସିଯିବ ନା is, am, are plus V3। ତ ପିଲାମାନେ ଦେଖ, ଆମେ ଏହାର ଏକ୍ଜାମ୍ପଲ୍ ଦେଖ। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ କହୁଛି। ଦେଖ କହୁଛି, we eat ripe mangoes in summer. We eat ripe mangoes in summer. ତ ପିଲାମାନେ ଦେଖ, ଏଠି ଆମର ୱିଟା ହେଇଗଲା ଆମର ସବଜେକ୍ଟ, ଇଟ୍ ଦେଖ ହେଇଗଲା ଆମର କ'ଣ ନା ଭର୍ବ। ତେଣୁକରି ଇଟ୍ ଦେଖ ଫାଷ୍ଟ V1 ଫର୍ମରେ ଅଛି, ତାହେଲେ ତୁମେ ଜାଣିପାରୁଛ ତୁ ବାକ୍ୟଟି କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଦେଖ, we eat what. ଦେଖ, what କହିଲେ କ'ଣ? ହ୍ୱାଟ୍କୁ ଆନ୍ସର ଯିଏ କରୁଛି ସେ ଆମର କ'ଣ ନା ଅବଜେକ୍ଟ ହେଇଯିବ। We eat what, ତେଣୁକରି ରାଇପ୍ ମ୍ୟାଙ୍ଗୋଜ୍ ହେଇଗଲା ଆମର କ'ଣ ନା ଅବଜେକ୍ଟ। ତାପରେ ଦେଖ, ଇନ୍ ସମର। ତେଣୁକରି ତୁମେ ଏଥିରୁ ଜାଣିଲ, ଯେହେତୁ ବାକ୍ୟ ଆମର ସବଜେକ୍ଟରୁ ଆରମ୍ଭ ହୋଇଛି, ତେଣୁକରି ବାକ୍ୟଟି ଆମର କେଉଁଥିରେ ନା ଆକ୍ଟିଭ୍ ଅଛି। ଦେଖ, ଆକୁ ଯେତେବେଳେ ଆମେ ପ୍ୟାସିଭ୍କୁ ନେବା, ତ ବର୍ତ୍ତମାନ ତୁମକୁ ପ୍ୟାସିଭ୍ର ରୁଲ୍ ପଢ଼େଇଥିଲି। ପ୍ୟାସିଭ୍ର ରୁଲ୍ କ'ଣ କହିଥିଲି ନା ଫାଷ୍ଟ ଆସିବ ତୁମର ଅବଜେକ୍ଟ, ତାପରେ ପ୍ଲସ୍ ଆସିବ କିଏ ନା ଅକ୍ଜୁଲାରୀ, ତାପରେ ପ୍ଲସ୍ ଆସିବ କିଏ ନା ପ୍ଲସ୍ V3, plus ଆସିବ ବାଇ, ପ୍ଲସ୍ ଆସିବ କିଏ ତୁମର ନା objective case of the subject। ତ ପିଲାମାନେ ଦେଖ, ଆମର ଫାଷ୍ଟ କିଏ ଆସିବ ନା ଅବଜେକ୍ଟ ଆସିବ, ତାପରେ ଆସିବ ଅକ୍ଜୁଲାରୀ, ତାପରେ ଆସିବ V3, ତାପରେ ବାଇ, ତାପରେ objective case of the subject। ତ ପିଲାମାନେ ଦେଖ, ଏଇ ରୁଲ୍ ଅନୁଯାୟୀ ଆମେ ଦେଖ ବସେଇବା। ଦେଖ, ଫାଷ୍ଟ ଆମର ଆସିବ କିଏ ନା we eat ripe mangoes in summer। ତ ପିଲାମାନେ, ଏଇ ବାକ୍ୟରେ ଦେଖ ଆମର କିଏ ଫାଷ୍ଟ ଆସିବ ନା ଇଏ ଆମର ଦେଖ ଆକ୍ଟିଭରେ ଅଛି, ଯେହେତୁ ବାକ୍ୟ ଆମର ଆରମ୍ଭ ହେଇଛି କୋଉଠୁ ନା ସବଜେକ୍ଟରୁ। ତେଣୁ ଦେଖ, ଆମର ଫାଷ୍ଟ ଆସିବ ନା ଆମର ରୁଲ୍ ଅନୁଯାୟୀ କ'ଣ କହୁଛି ନା ଫାଷ୍ଟ ଆସିବ ଅବଜେକ୍ଟ ଆସିବ। ଅବଜେକ୍ଟ କହିଲେ କି ନା ରାଇପ୍ ମ୍ୟାଙ୍ଗୋଜ୍। ତ ପିଲାମାନେ ଦେଖ, ଆମେ ଅବଜେକ୍ଟକୁ ଫାଷ୍ଟ ଆଣିଲେ, ରାଇପ୍ ମ୍ୟାଙ୍ଗୋଜ୍ ଏହା ହେଇଗଲା ଆମର କ'ଣ ନା ଅବଜେକ୍ଟ, ଇଏ ଆମର ଅବଜେକ୍ଟ ରାଇପ୍ ମ୍ୟାଙ୍ଗୋଜ୍। ତାପରେ ଦେଖ କ'ଣ ହେବ ପିଲାମାନେ। ଦେଖ, ଆମର କହିଥିଲି ଯେତେବେଳେ ବାକ୍ୟଟା ଆମର କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଥିବ, ପ୍ରେଜେଣ୍ଟ ସିମ୍ପଲ୍ ତୁମେ କେମିତି ଜାଣିବ ନା ଯଦି ତୁମର ବାକ୍ୟରେ ଡୁ, ଡଜ୍ କିମ୍ବା V1 ଥିବ। ଦେଖ, ଏଠି ଭର୍ବର ଫାଷ୍ଟ ଫର୍ମ ଅଛି ଇଟ୍ ଅଛି, ତେଣୁକରି ତୁମେ ଜାଣିପାରୁଛ ପ୍ରେଜେଣ୍ଟ ସିମ୍ପଲ୍। ତ ଯଦି V1 ଥିବ, ତାହେଲେ ତୁମର କ'ଣ ପାସିଭ୍ରେ ଆସିବ ନା is, am, are plus V3। ତ ୟା ଭିତରୁ ତୁମର ସବଜେକ୍ଟ ଅନୁଯାୟୀ ଭର୍ବ ବସେଇ ପାରିବ। Is ବସିପାରେ କିମ୍ବା ଆମ୍ ବସିପାରେ କିମ୍ବା ଯଦି ପ୍ଲୁରାଲ୍ ହେଇଥିବ ତାହେଲେ ଆର୍ ବସିପାରେ। ପିଲାମାନେ ଦେଖ, ଏଠି ରାଇପ୍ ମ୍ୟାଙ୍ଗୋଜ୍ ଅଛି। ମ୍ୟାଙ୍ଗୋଜ୍ ମାନେ ଏହା ଆମର କ'ଣ ନା ପ୍ଲୁରାଲ୍ ଅଛି। ତେଣୁକରି ରାଇପ୍ ମ୍ୟାଙ୍ଗୋଜ୍ ପରେ ଆମର ପ୍ଲୁରାଲ୍ ପାଖରେ ପ୍ଲୁରାଲ୍ ଭର୍ବ ବସିବ। ତାହେଲେ ରାଇପ୍ ମ୍ୟାଙ୍ଗୋଜ୍ ଏଠୁ ଆସିଲା କିଏ ନା ଆର୍। ତେଣୁକରି ରାଇପ୍ ମ୍ୟାଙ୍ଗୋଜ୍ ଆର୍। ତାପରେ ଦେଖ କ'ଣ ଆସିଲା ନା ଅବଜେକ୍ଟ ଗଲା ପ୍ଲସ୍ ଅକ୍ଜୁଲାରୀ ଗଲା। ତାପରେ ଦେଖ କହୁଛି V3, verb third form. ଦେଖ, ଭର୍ବ କିଏ ଥିଲା ନା ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଇଗଲା କ'ଣ ନା eaten. Ripe mangoes are eaten. ତାପରେ ଦେଖ କ'ଣ ରହିଲା ନା objective case of the subject. ଦେଖ, ଆଉ ଯାହା ରହିଥିଲା ବାକ୍ୟରେ ଆମର କିଏ ଥିଲା ନା ଇନ୍ ସମର। ତେଣୁକରି ଇନ୍ ସମର। ତେଣୁକରି ripe mangoes are eaten in summer, ଏହା ହେଉଛି ତାର ପ୍ୟାସିଭ୍ ଭଏସ୍। ସେମିତି ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ପିଲାମାନେ ଦେଖ, ଏଠାରେ କହୁଛି he does not respect his parents. ପିଲାମାନେ ଦେଖ, କହୁଛି he does not respect his parents. ପିଲାମାନେ ଦେଖ, ଏଠି ଦେଖ ଡଜ୍ not ବଇଛି। ତେଣୁକରି ତୁମେ ଜାଣିପାରୁଛ ଏ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଦେଖ, ଏଠି ଆମର ସବଜେକ୍ଟରୁ ବାକ୍ୟ ଆରମ୍ଭ ହେଇଛି ହି। ତେଣୁକରି ଏହା ହେଉଛି ଆମର ଆକ୍ଟିଭ୍। କହୁଛି he does not respect his parents. ତାହେଲେ ଦେଖ, he does not respect what ବା he does not respect whom? ଏହା ଆମର ହ୍ୱାଟ୍କୁ ନୁହେଁ, ଏହା ଆମର ହୁମ୍କୁ କୋଶ୍ଚିନ୍ କରୁଛି ଯେ ହି ଡଜ୍ not respect, ସେ କାହାକୁ ସମ୍ମାନ କରେ ନାହିଁ। He does not respect whom? ଦେଖ, ଏଇଟା ଆମର ହୁମ୍କୁ ଆନ୍ସର କରୁଛି। ତେଣୁକରି ଯିଏ ତୁମର ହୁମ୍କୁ ଆନ୍ସର କରେ ତାକୁ ଆମେ କ'ଣ କହୁ ନା ଅବଜେକ୍ଟ ବୋଲି କହିଥାଉ। ତେଣୁକରି ଦେଖ, his parents ଇଏ ହେଇଗଲା ଆମର ଅବଜେକ୍ଟ। ଦେଖ, ବର୍ତ୍ତମାନ ଏଇ ଆକ୍ଟିଭ୍ ଅଛି, ଆକୁ ଯଦି ଆମେ ପ୍ୟାସିଭ୍ କରିବା ତାହେଲେ ପ୍ୟାସିଭ୍ର ରୁଲ୍ ତ ମୁଁ ପଢ଼େଇଲି, ଫାଷ୍ଟ କିଏ ଆସିବ ନା ଅବଜେକ୍ଟ ଆସିବ। ତେଣୁ ଦେଖ, ଆମର ଅବଜେକ୍ଟ ଆସିଲା କିଏ ନା his parents. ଦେଖ, ଆମର ଅବଜେକ୍ଟ ଆସିଲା। ତାପରେ ଦେଖ ପିଲାମାନେ, କ'ଣ ହେବ ନା his parents. ତାପରେ ଦେଖ, ଆମର ଏଠି କ'ଣ ଥିଲା ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ତ ମୁଁ କହିଲି କ'ଣ ନା is, am, are plus V3 ହେବ। ତେଣୁକରି is, ଆମ୍, ଆର୍ରୁ ଆମର ଯେକୌଣସି କ'ଣ ନା ସବଜେକ୍ଟ ଅନୁଯାୟୀ ଭର୍ବ ଆସିବ। ଦେଖ, ଏଠି his parents ତାମାନେ ପ୍ଲୁରାଲ୍ କହୁଛି। ତେଣୁକରି ଏଠି ଆମର ଭର୍ବ କିଏ ଆସିବ ନା ଆର୍। ଯେହେତୁ ଦେଖ ଏଠି ଡଜ୍ not ଥିଲା, ତେଣୁକରି are not, his parents are not. ତାପରେ ଆସିବ V3, object plus ଆସିଲା ଆମର କିଏ ନା ଅକ୍ଜୁଲାରୀ ପ୍ଲସ୍ ତାପରେ ଆସିବ କିଏ ନା V3। V3 କହିଲେ ଦେଖ, ଏଠି ଭର୍ବ ଥିଲା କିଏ ନା ରେସ୍ପେକ୍ଟ। ରେସ୍ପେକ୍ଟର ଥାର୍ଡ଼ ଫର୍ମ ହେଇଗଲା କ'ଣ ନା respected. Object plus auxiliary plus V3 plus ତାପରେ ଆସିବ କ'ଣ ନା objective case of the subject. ତାହେଲେ ଦେଖ, ଏଠି ସବଜେକ୍ଟ କିଏ ଥିଲା ନା ହି। ତାହେଲେ ଦେଖ, ହିର ତ ମୁଁ ବର୍ତ୍ତମାନ ମୁଁ ପଢ଼େଇଥିଲି ଅବଜେକ୍ଟିଭ କେସ୍ କ'ଣ ହେବ ନା ହିମ୍। ତେଣୁକରି ଦେଖ, ଏଠି ହେଇଗଲା କ'ଣ ନା ବାଇ ହିମ୍। ତେଣୁକରି his parents are not respected by him. ଏହା ବର୍ତ୍ତମାନ ଆମର ହେଇଗଲା କ'ଣ ନା ପ୍ୟାସିଭ୍ ଭଏସ୍ରେ। ତ ପିଲା ଦେଖ, ନେକ୍ସଟ ଆମେ ପଢ଼ିବା ରୁଲ୍ 2। ପିଲା ଦେଖ, ରୁଲ୍ 2 ଆମକୁ କ'ଣ କହୁଛି? ଦେଖ, ବର୍ତ୍ତମାନ ଯଦି ଆମର ଆକ୍ଟିଭରେ ଯଦି ବାକ୍ୟଟି ଆମର କ'ଣ ଥିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବ, ଆକ୍ଟିଭରେ ଯଦି ଆମର ବାକ୍ୟଟି କେଉଁଥିରେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବ, ତାହେଲେ ଦେଖ ଆମର କ'ଣ ହେବ ନା ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିଲେ କେମିତି ଥିବ ନା ତୁମର subject plus is, am, are plus ING। ଯଦି ଏଇ ରୂପରେ ଥିବ ତାହେଲେ ତୁମେ ଜାଣିନେବ ବାକ୍ୟଟି କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ତାହେଲେ ଦେଖ, ଯଦି ଆକୁ ତୁମେ ପ୍ୟାସିଭକୁ ନେବ ତାହେଲେ ଦେଖ କ'ଣ ହେବ ନା ସେଇ ଭର୍ବ ରହିବ is, Aam, R plus ଦେଖ କିଏ ଭର୍ବ ୟୁଜ୍ ହେବ ନା being, is, am, are plus being plus ତାପରେ ରହିବ V3 ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। ଯଦି ଆକ୍ଟିଭରେ ବାକ୍ୟଟି ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବ ବା is, am, are plus ING ଲାଗିକି ବାକ୍ୟଟି ଥିବ, ତାହେଲେ ତାକୁ ଯେତେବେଳେ ତୁମେ ପ୍ୟାସିଭ୍ କରିବ ତାହେଲେ ପ୍ୟାସିଭରେ ତୁମର କ'ଣ ଆସିବ ନା is, am, are plus being plus V3। ପିଲାମାନେ ଦେଖ, ୟାର ଏକ୍ଜାମ୍ପଲ୍ ଦେଖିବା। ତ କହୁଛି ଆମକୁ ଫାର୍ଷ୍ଟ ଏକ୍ଜାମ୍ପଲ୍ କହୁଛି when is Mister Das giving a party? ପିଲାମାନେ କହୁଛି when is Mister Das giving a party? ତ ପିଲାମାନେ ଦେଖ, କହୁଛି ଏଠି ମିଷ୍ଟର ଦାସ କେବେ ପାର୍ଟି ଦେବେ। ତେଣୁକରି ମିଷ୍ଟର ଦାସ ଏଠି ଦେଖ, ଆମର ଯଦି ବାକ୍ୟକୁ ଆମର ଏଠି ଆନ୍ସର ଆସୁଛି କ'ଣ ନା ମିଷ୍ଟର ଦାସ କ'ଣ ଦେବେ? ଦେଖ, ଏ ପାର୍ଟି। ତେଣୁକରି ଇଏ ହେଉଛି ଆମର ଅବଜେକ୍ଟ। ଦେଖ, ବାକ୍ୟ ଆମର ଅଛି କ'ଣ ନା ଆକ୍ଟିଭରେ ଅଛି ବାକ୍ୟ। ତେଣୁକରି ଦେଖ, ଏଠି ଆମର ଦେଖୁଛି ଏ ପାର୍ଟି। ତେଣୁକରି ଦେଖ, ଯେହେତୁ ବାକ୍ୟ ଆମର ହ୍ୱେନ୍ରେ ଆରମ୍ଭ ହେଇଛି, ତେଣୁକରି ଆମେ ଦେଖ ହ୍ୱେନ୍ ରଖିଲେ ଯେ when is, when is. ଦେଖ, ଆମର ରୁଲ୍ କହୁଥିଲା କ'ଣ ନା ଆମର ଫାର୍ଷ୍ଟ ଆସିବ ଅବଜେକ୍ଟ ପ୍ଲସ୍ ଆସିବ auxiliary plus V3 plus objective case of the subject, objective case of subject. ତ ପିଲାମାନେ ଦେଖ, ଫାର୍ଷ୍ଟ ଆମର ଦେଖ କ'ଣ ରହିଲା ନା ଦେଖ when is, ଯେହେତୁ ହ୍ୱେନ୍ରୁ ବାକ୍ୟ ଆରମ୍ଭ, ତେଣୁକରି ଆମେ when is when ରଖିଲେ। ତାପରେ ଦେଖ ଆସିଗଲା ଆମର ଅବଜେକ୍ଟ ଅକ୍ଜୁଲାରୀ। ତାପରେ ଦେଖ ଆମର ଫାର୍ଷ୍ଟ ଆସିବ କିଏ ନା ଆମର ଏ ପାର୍ଟି, ଅବଜେକ୍ଟ ଯିଏ ଥିଲା। ଦେଖ ଆସିଲା ଏ ପାର୍ଟି। ତାପରେ ଦେଖ କ'ଣ ଆସିବ ନା ଯେହେତୁ ଆମେ ଅକ୍ଜୁଲାରୀ, ଦେଖ ଅବଜେକ୍ଟ ଆସିଲା, ଫାର୍ଷ୍ଟ ଆମର ଅବଜେକ୍ଟ ଆସିଗଲା, ଅବଜେକ୍ଟ ଆସିଲା ଏ ପାର୍ଟି। ତାପରେ ଦେଖ ଆମର କ'ଣ ଆସିବ ନା ଅକ୍ଜୁଲାରୀ। ଦେଖ, ଅକ୍ଜୁଲାରୀ ଅଲରେଡ଼ି ଏଇଟା ଆମେ ବ୍ୟବହାର କରିଦେଇଛେ। ତାପରେ ଦେଖ ଆସିଲା କିଏ ନା V3। ଦେଖ, V3 କିଏ କହିଲେ ଆମର କିଏ ନା ଦେଖ ଗିଭେନ୍। କିନ୍ତୁ ଦେଖ, ଏଠି ଆମର ଯେତେବେଳେ ପାସିଭକୁ ନେବା, ଇଏ ଆମର ଦେଖ କ'ଣ ହେଇଯିବ ନା is, am, are plus being. ତେଣୁକରି ଏଠି is, Aam, ଆର୍, ତେଣୁକରି is ଅଛି, ଏଠି ବସିଲେ କ'ଣ ନା being given by Mister Das. ତ ପିଲାମାନେ, ଏଇ ଏକ୍ଜାମ୍ପଲ୍ ଯଦି ନ ବୁଝ, ତଳ ଏକ୍ଜାମ୍ପଲ୍ ଦେଖ ଫାର୍ଷ୍ଟ ଦେଖ, ସେଥିରୁ ଭଲ ଭାବରେ ବୁଝିପାରିବ। ଦେଖ କହୁଛି people are obeying the traffic rules. ପିଲାମାନେ କହୁଛି people are obeying the traffic rules. ତ ଦେଖ ପିଲାମାନେ, ଏଠାରେ ପିପୁଲ୍, ପିପୁଲ୍ କହିଲେ ଦେଖ କ'ଣ ନା ଏ ଆମର ସବଜେକ୍ଟ, ଆର୍ ଓବେଇଂ, ଦେଖ ଇଏ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, is, am, are plus verb ING, are plus obeying ING ଅଛି। People are obeying what? ତେଣୁକରି ଦେଖ ଯିଏ ହ୍ୱାଟ୍କୁ ଆନ୍ସର କରୁଛି ସେ ହେଉଛି ଆମର କ'ଣ ନା ଅବଜେକ୍ଟ। ଦ ଟ୍ରାଫିକ୍ ରୁଲ୍ସ, ତେଣୁକରି ଆମର ଅବଜେକ୍ଟ। ତେଣୁକରି ଆମର ଯେତେବେଳେ ରୁଲ୍ ଆମେ ପଢ଼ିଥିଲେ କ'ଣ ନା ଆମର ପାସିଭକୁ କରିବା ତ ଫାର୍ଷ୍ଟ ଆସିବ ଅବଜେକ୍ଟ। ତେଣୁକରି ଦେଖ ଅବଜେକ୍ଟ ଆଇଲା ଦ ଟ୍ରାଫିକ୍ ରୁଲ୍ସ। ତାପରେ ଆସିବ କ'ଣ ନା ଅକ୍ଜୁଲାରୀ। ଦେଖ ଏଠି ଅକ୍ଜୁଲାରୀ କିଏ ଥିଲା ନା ଆର୍। ତେଣୁକରି ଆମର ଆସିଲା ଅକ୍ଜୁଲାରୀ ଆଇଲା ଆର୍।
ତାପରେ ଆମର କ'ଣ ଆସିବ ନା ବର୍ତ୍ତମାନ ପଢ଼ିଲେ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାକ୍ୟକୁ ଆମେ ପାସିଭ୍ କରିବା, ତାହେଲେ କ'ଣ ଆସିବ ନା ଅକ୍ସିଲାରୀ is, Aam, ଆର୍ ପରେ ବିଙ୍ଗ ଲାଗିବ। ତେଣୁକରି the traffic rules are being, ତାପରେ ଆସିବ କ'ଣ ନା ଆମର ଭର୍ବର ଥାର୍ଡ଼ ଫର୍ମ। ତାହେଲେ ଦେଖ, ଏଠି ଭର୍ବ କିଏ ଥିଲା ନା ଓବେଇଂ। ଓବେଇର ଫାର୍ଷ୍ଟ ଫର୍ମ ହେଉଛି ଓବେ, ତ ଓବେର ଥାର୍ଡ଼ ଫର୍ମ ହେଇଯିବ କ'ଣ ନା obeyed. The traffic rules are being obeyed. ଏହା ହେଉଛି ଆମର କ'ଣ ନା ପ୍ୟାସିଭ୍ରେ। ତ ପିଲାମାନେ, ଏହାକୁ ବୁଝ। ଦେଖ, ମୁଁ ଯେଉଁ ଏକ୍ଜାମ୍ପଲ୍ଟି ଫାଷ୍ଟ ଲେଖିଥିଲି ଆମର ଯେତେବେଳେ, ତ ସେଇ ଏକ୍ଜାମ୍ପଲ୍ ଦେଖ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲା। ଦେଖ, ସେଇ ଏକ୍ଜାମ୍ପଲ୍ ପାଖକୁ ଯିବା, ସେଥିରୁ ମଧ୍ୟ ତୁମେ ଭଲ ଭାବରେ ବୁଝିପାରିବ। ପିଲାମାନେ ଦେଖ, ଆମର ଏଇଠି ଫାଷ୍ଟ ପଢ଼ିଥିଲେ। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ କହୁଛି, "He is eating rice." ପିଲାମାନେ ଦେଖ, ଏଇଠି ଆମେ ପଢ଼ୁଥିଲେ ଯେ "He is eating rice." ପିଲାମାନେ ଦେଖ, ଏଠି ଏଇ ଭର୍ବଟି ଆମର, ଏଠି ଏଇ ବାକ୍ୟଟି ବି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। ଦେଖ, କହୁଛି is plus verb ING ଅଛି, is plus verb ING, "He is eating rice." ତେଣୁ ପିଲାମାନେ ଦେଖ, ଏହାକୁ ଆମେ ଯଦି ପାସିଭ୍ କରିବା, ତାହେଲେ ଦେଖ, ଆମର ଫାଷ୍ଟ କିଏ ଆସିବ ନା ଅବଜେକ୍ଟ। ଦେଖ, ଆସିବ ଆମର ରୁଲ୍ ଅନୁଯାୟୀ ଫାଷ୍ଟ ଅବଜେକ୍ଟ। ତେଣୁ ଅବଜେକ୍ଟ ଆଇଲା କିଏ ଏଠି ନା ରାଇସ୍, ଯେହେତୁ ଆମର ରାଇସ୍ ଥିଲା ଅବଜେକ୍ଟ। ତାପରେ ଆସିବ କିଏ ନା ଅକ୍ସିଲାରୀ। ଅକ୍ସିଲାରୀ ଦେଖ କିଏ ଥିଲା ନା is. Object ଆସିଲା, ଯେଉଁ ଅକ୍ସିଲାରୀ ଆସିଲା is. ତାପରେ ଆସିବ V3। V3 ଏବଂ ତା ପୂର୍ବରୁ ଦେଖ, ଯେହେତୁ ଆମ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ବର୍ତ୍ତମାନ ପଢ଼ିଲେ କ'ଣ ନା is, am, are plus being ଆସିବ। ତେଣୁକରି ଏଠି is ବସିଲା, ତାପରେ ଆସିଲା କିଏ ନା ବିଙ୍ଗ, ତାପରେ ଆସିବ V3 eaten, ତାପରେ ଆସିଲା objective case of the subject. ଦେଖ, ଆମର ସବଜେକ୍ଟ କିଏ ଥିଲା ନା ହି, ତ ତାର ଅବଜେକ୍ଟିଭ କେସ୍ ହେଇଗଲା କିଏ ନା ବାଇ ହିମ୍। ତେଣୁକରି "Rice is being eaten by him." ପିଲାମାନେ ଦେଖ, ନେକ୍ସଟ ଦେଖ ଆମର ରୁଲ୍ 3। ରୁଲ୍ 3 ଦେଖ, ଯଦି ଆମର ଆକ୍ଟିଭ ଭଏସ୍ରେ ବାକ୍ୟଟି ଥିବ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ଯଦି ବାକ୍ୟ ଥିବ, ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟର ତୁମେ ଫର୍ମ ଜାଣିଛ ଯେ କ'ଣ ନା subject plus has, have plus V3 ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ପିଲାମାନେ ଦେଖ, ୟାର ପାସିଭ୍ରେ କ'ଣ ହେଇଯିବ ନା ହାଜ୍, have, ତାପରେ ଆସିବ ଭର୍ବ କିଏ ନା ବିନ୍ ଲାଗିବ, has, have plus been plus V3 ବା ପାଷ୍ଟ ପାର୍ଟିସିପଲ୍। ତ ପିଲାମାନେ ଦେଖ, ୟାର ଏକ୍ଜାମ୍ପଲ୍ ଦେଖ। ଦେଖୁଛି, "They have built a perfect dam across the river." ଦେଖ, ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି। ଦେ have built, ଦେଖ, ଆମର ସବଜେକ୍ଟ ପ୍ଲସ୍ ଦେ ହେଲା ଆମର ସବଜେକ୍ଟ, ତାପରେ ପ୍ଲସ୍ ରହିଲା have, ତାପରେ ରହିଲା ଆମର କିଏ ନା V3। "They have built a perfect dam across the river." ତ ପିଲାମାନେ ଦେଖୁଛି, ଦେ have built what? ଦେଖ, ଏଇ ଯେଉଁ ହ୍ୱାଟ୍କୁ ଯିଏ ଆନ୍ସର କରୁଛି କିଏ ନା ଏ ପରଫେକ୍ଟ ଡ୍ୟାମ୍, ଇଏ ହେଇଗଲା ଆମର ଅବଜେକ୍ଟ। ତେଣୁକରି ଆମର ଦେଖ, ଯେତେବେଳେ ପ୍ୟାସିଭ୍ କରିବା, ତ ପ୍ୟାସିଭ୍ରେ ଆମର ଫାଷ୍ଟ ଆସିବ କି ନା ଅବଜେକ୍ଟ ଆସିବ। ତେଣୁକରି ଅବଜେକ୍ଟ ଆସିଲା ଏ ପରଫେକ୍ଟ ଡ୍ୟାମ୍। ତାପରେ କ'ଣ ହେଇଯିବ ନା ଆମର ଦେଖ, ପ୍ୟାସିଭ୍ରେ କ'ଣ ହେବ ନା ଭର୍ବ ଯେଉଁ ହାଜ୍, have, ତାପରେ ପ୍ଲସ୍ ବିନ୍ ଲାଗିବ। ତେଣୁକରି ଦେଖ, ଏଠି ଆମର ପରଫେକ୍ଟ ଡ୍ୟାମ୍, ଏହା ହେଉଛି ସିଙ୍ଗୁଲାର, ତେଣୁକରି ଏଠି ଭର୍ବ ଲାଗିଲା କିଏ ନା ହାଜ୍ ଲାଗିଲା। ତେଣୁକରି ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ଆମେ ପ୍ୟାସିଭ୍ କରିବା, ହାଜ୍ ପରେ କ'ଣ ଲାଗିବ ନା ବିନ୍ ଲାଗିବ। ତେଣୁ ତାପରେ ଦେଖ, ବିନ୍ ଲାଗିଲା, ହାଜ୍ ପ୍ଲସ୍ ଲାଗିଲା କ'ଣ ନା ବିନ୍। ତାପରେ ଦେଖ, ରହିବ କ'ଣ ନା V3। V3 ଦେଖ, ବିଲ୍ଟର ସେଇ V3 ହେଉଛି ବିଲ୍ଟ। ତାପରେ ଦେଖ, କ'ଣ ରହିବ ନା objective case of the subject. ତାହେଲେ objective case of the subject, ଦେଖ, ସବଜେକ୍ଟ କିଏ ଥିଲା ନା ଦେ, ତ ଦେର ଅବଜେକ୍ଟିଭ କେସ୍ ମୁଁ ପଢ଼େଇଥିଲି ବର୍ତ୍ତମାନ କ'ଣ ନା ବାଇ ଦେମ୍ ହେଇଯିବ। ତେଣୁକରି ବାଇ ଦେମ୍, ତାପରେ ରହିଲା ଯାହା ରହିଥିଲା ଆମର ବାକ୍ୟରେ ଆକ୍ରସ୍ the river. ତ ପିଲାମାନେ ଦେଖ, ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, "The children have worked out the sum." The children have worked out the sum. ତ ପିଲାମାନେ ଦେଖ, ଇଏ ବି ମଧ୍ୟ ଆମର ରହିଛି କେଉଁଥିରେ ନା ପ୍ରେଜେଣ୍ଟ ପରଫେକ୍ଟରେ। ଦେଖ, ସବଜେକ୍ଟ, ତାପରେ ରହିଛି have, ତାପରେ ରହିଛି V3, ତାପରେ ଦେଖ ଆମର ରହିଛି କ'ଣ ନା object. The children have worked out what? ତେଣୁକରି ହ୍ୱାଟ୍କୁ ଯିଏ ଆନ୍ସର କରିବ ସେ ହେଉଛି ଆମର ଅବଜେକ୍ଟ। ତେଣୁକରି ଦି ସମ୍ ହେଇଗଲା ଇଏ ଆମର କ'ଣ ନା ଅବଜେକ୍ଟ। ତେଣୁ ଦେଖ, ୟାକୁ ଯେତେବେଳେ ଆମେ ଇଏ ଅଛି ଆମର କେଉଁଥିରେ ନା ଆକ୍ଟିଭରେ ଅଛି, ଯେହେତୁ ସବଜେକ୍ଟରୁ ଆରମ୍ଭ ହେଇଛି, ତେଣୁ ଦେଖ, ଆକୁ ଆମେ ଯେତେବେଳେ ପାସିଭ୍ କରିବା, ତ ଆମର ଫାଷ୍ଟ ଆସିବ ଅବଜେକ୍ଟ। ତେଣୁକରି ଅବଜେକ୍ଟ ଆଇଲା କି ନା ଦି ସମ୍। ତାପରେ ଆସିବ ଆମର କ'ଣ ନା ଦେଖ ଦି ସମ୍, ତେଣୁକରି ଯେହେତୁ ସିଙ୍ଗୁଲାର, ତାପରେ ଆସିବ ଆମର କ'ଣ ନା ହାଜ୍। ତେଣୁକରି ଯେତେବେଳେ ପାସିଭ୍ କରିବା ପ୍ରେଜେଣ୍ଟ ପରଫେକ୍ଟ ବାକ୍ୟକୁ, ତେଣୁକରି ହାଜ୍, have plus bin ହୁଏ। ତେଣୁକରି ହାଜ୍, ତାପରେ ରହିଲା କ'ଣ ନା ବିନ୍, ତାପରେ ରହିବ କ'ଣ ନା V3, ତେଣୁକରି ୱାର୍କଡ, ତାପରେ ୱାର୍କଡ ଆଉଟ୍, ତାପରେ ରହିବ କ'ଣ ନା objective case of the subject. ତାହେଲେ ଦେଖ, ସବଜେକ୍ଟ କିଏ ହେଇଯିବ ନା ଦି ଚିଲଡ୍ରେନ୍ ଥିଲା, ତେଣୁକରି ତାହା ହେଇଯିବ କ'ଣ ନା ବାଇ ଦ ଚିଲଡ୍ରେନ୍। ତେଣୁକରି "The sum has been worked out by the children." ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ରୁଲ୍ 3 ପର୍ଯ୍ୟନ୍ତ ପଢ଼ିଲେ। ତ ନେକ୍ସଟ ଭିଡ଼ିଓରେ ଆଉ ବାକି ରୁଲ୍ ଗୁଡ଼ିକ ପଢ଼ିବା। ତ ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ତୁମର ଏଇ ପ୍ୟାସିଭ୍ରେ କୌଣସି ଡାଉଟ୍ ରହିବ ନାହିଁ, ଫଣ୍ଡାମେଣ୍ଟାଲ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇପାରିବ। ଏବଂ ଏହାକୁ ବୁଝିପାରୁଛ କି ନାହିଁ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ।